ଛେଳି ଚୋର ଭାବି ଦୁଇ ନାବାଳକଙ୍କୁ ଭୟଙ୍କର ମାଡ଼। ମାଡ଼ ସହି ନପାରି ନାବାଳିକାଙ୍କ ଚାଲିଗଲା ଜୀବନ। ଘଟଣା ପକାଇଛି ଅଞ୍ଚଳରେ ଚହଳ। ଛେଳି ଚୋର ସନ୍ଦେହରେ ନାବାଳକଙ୍କୁ ନିସ୍ତୁକ ମାଡ଼। ଦୁଇ ନାବାଳକ ମାଡ଼ ସହି ନପାରି ହାଉଳି ଖାଇ ଚିତ୍କାର କରୁଥିଲେ। ଶେଷରେ ଲୋକଙ୍କ ନିସ୍ତୁକ ମାଡ଼ରେ ଜଣେ ଛାତ୍ରର ଚାଲିଗଲା ଜୀବନ। ଆଉ ଜଣେ ଗୁରୁତର ହୋଲି ହସ୍ପିଟାଲରେ ହେଉଛନ୍ତି ଭର୍ତ୍ତି। ରାଇରଙ୍ଗପୁର ବାମନଘାଟି ଉପଖଣ୍ଡର ତିରିଂ ଥାନା ଅନ୍ତର୍ଗତ ଇନ୍ଦକୋଳି ହରଗେଡ଼ା ଗ୍ରାମରେ ସୋମବାର ଦିନ ଅପରାହ୍ନରେ ଛେଳି ଚୋର ମାମଲାରେ ଦୁଇ ନାବାଳକଙ୍କୁ ମରଣାତ୍ମକ ଆକ୍ରମଣ ହେବା ଫଳରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଦୁଇଟି ବାଇକ୍ରେ ଦୁଇ ଜଣ ଯୁବକଙ୍କ ସହ ଦୁଇ ଜଣ ନାବାଳକ ଇନ୍ଦୁକୋଳି ଗ୍ରାମ ଆଡ଼େ ବାଇକ୍ରେ ବୁଲି ଛେଳି ଚୋରି ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ଦେଖି ଗୋଡ଼ାଉଥିବା ବେଳେ ଭୟରେ ଦୁଇ ଜଣ ଯୁବକ ପ୍ରାଣ ବିକଳରେ ଏକ ବାଇକ୍ ଧରି ଦ୍ରୁତ ଗତିରେ ଆସି ପଳାଇ ଯିବା ବେଳେ ନାବାଳକ ଦୁଇ ଜଣଙ୍କ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ନାବାଳକଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ଫଳରେ ଦୁଇ ଜଣ ଗୁରୁତର ହୋଇଥିଲେ। ତତ୍ସହ ଏକ ବାଇକ୍କୁ କ୍ରୋଧରେ ଜାଳି ପୋଡ଼ି ପାଉଁଶ କରିଦେଇଥିଲେ। ଖବର ପାଇ ତିରିଂ ଥାନା ଅଧିକାରୀ ପ୍ରଶାନ୍ତ ଜେନା ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରି ଝରାଡିହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଡାକ୍ତର ଜଣଙ୍କର ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କୁ ଅତି ଗୁରୁତର ହୋଇଥିବାରୁ ବାରିପଦା ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଭୁଟୁକାବାଦୀ ଗ୍ରାମର ରାଜୁ ବିନ୍ଧାଣୀଙ୍କ ପୁଅ ସନ୍ଦୀପ ବିନ୍ଧାଣୀ। ସନ୍ଦୀପ ମାମୁଘର ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି ଗ୍ରାମରେ ରହି ବାସିଙ୍ଗି ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀରେ ପଢ଼ୁଥିଲେ। ଅନ୍ୟ ନାବାଳକ ଜଣେ ହେଲେ ବହଳଦା ଥାନା ଅନ୍ତର୍ଗତ କୁଲଗି ଗ୍ରାମର, ସେ ନିକଟରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଛନ୍ତି। ଘଟଣାକୁ ନେଇ ପୋଲିସର ଛାନଭିନ ଚାଲିଛି। ପୋଲିସ 12 ଜଣଙ୍କୁ ଗିରଫ କରି ତଦନ୍ତ ଜୋରଦାର କରିଛି। ତତ୍ସହ 12 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାକୁ ନେଇ ତିରିଂ ଥାନାରେ ମୃତ ବାଳକର ପିତାଙ୍କ ଲିଖିତ ଅଭିଯୋଗ ଅନୁସାରେ ଏକ ମାମଲା କେସ୍ ନମ୍ବର 31/26 ରୁଜୁ କରିଛି। ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର ସେନାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଘଟଣାରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ।
ରାଜକୁମାର ବିନ୍ଧାଣୀ, ଭୁଟକାବାଦୀ।
କଣ ହେଇଥିଲା?
ଆଜ୍ଞା, ମୋ ଫୋନକୁ କଲ୍ କଲି, ସୁଇଚ୍ ଅଫ୍ ବତେଇଲା ଆଜ୍ଞା। ବହୁତ ସମୟ ଧରି ଧରି ସୁଇଚ୍ ଅଫ୍ ବତେଇଲା ବେଳକୁ ମୁଁ ଆଉ ଗୋଟେ କଲ୍ ଅନ୍ୟ କଲ୍ରେ ଆସିଲା। ସେଠୁ ଜଣା ପଡିଲା ଯେ ପୁଅକୁ ଏମିତି ସେଇ ଗାଁରେ ଏମିତି କରିଛନ୍ତି।
ଆପଣଙ୍କ ପୁଅଙ୍କ ନାଁ କଣ?
ସନ୍ଦୀପ ବିନ୍ଧାଣୀ ଆଜ୍ଞା।
ସେ ଏପଟ କୋଉଠିକି ଯାଇଥିଲା?
ହେରଗୋଡ଼ା ଡ୍ୟାମ୍ ଦେଖିବା ପାଇଁ ଯାଇଥିଲେ ସାଙ୍ଗସାଥି ସାଙ୍ଗେ। ସାଙ୍ଗମାନେ ଜବରଦସ୍ତି ନେଇଗଲେ।
ଆମେ ତ ସେଠି କେମିତି କଣ ଘଟଣା ଘଟିଲା କୁହନ୍ତୁ, ଖୋଲିକରି କୁହନ୍ତୁ।
ଆମେ ତ ଆଜ୍ଞା ଘରେ ଥିଲୁ ଆଉ।
ଆପଣ କଣ ମେସେଜ ଦେଲେ କେମିତି?
ଆଉ ସାଙ୍ଗସାଥିରେ ଯାଇଥିଲେ।
କାଙ୍କିର ପିଲା ଗା, ହଁ।
କାଙ୍କି।
ସାଙ୍ଗ ଥିଲେ, ସାଙ୍ଗ ସାଙ୍ଗ ଗଲା ସାର୍, ଆମେ ଜାଣିନୁ, ଆମେ ନଥିଲୁ। ସାଙ୍ଗ ସହିତ ଗଲା, ସାଙ୍ଗମାନେ ପଳେଇଲେ, ମୋ ଛୁଆକୁ ଧରିକି ମାରିକି ମାରିଦେଲେ। ମୋ ଛୁଆକୁ ଏକୁଟିଆ ସେମାନେ ଖୋଜିକି ପଳେଇଲେ, ମୋ ଛୁଆକୁ ଧରାଇ ଦେଲେ, ମୋ ଛୁଆ ଚୋର କହିକି ମାରିଦେଲେ ମୋ ଛୁଆକୁ।
ହେଲେ ସାର୍, ଆମକୁ ସେଇ ଗାଉଳାକୁ ଆମକୁ ନେଇ ଆସିବାର କଥା। ସେ ଗାଉଳାକୁ ଆମେ ଦଣ୍ଡ ଦେବାର ଅଛି।
ମୋ ଛୁଆ ପାଇଁ ନ୍ୟାୟ ଦରକାର। ମୋ ଛୁଆ ଯେମିତି ମରିଛି, ମୋ ଛୁଆକୁ ଏମିତି ମାରିବା ଦରକାର ନା? ମୋର ଦରକାର, ନ୍ୟାୟ ଦରକାର।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।